ଗାଁ ମୁହାଁ ଭୟରେ ନଦୀକୂଳିଆ ଗାଁ ଲୋକେ। ନଦୀ ପାଣିର ସ୍ରୋତରେ ଖସି ଖସି ଚାଲିଛି ଅତଡ଼ା। ନଦୀରେ ବନ୍ୟା ଜଳ ଆସିନି, ଖାଲି ବର୍ଷା ପାଣିରେ ନଦୀ କୂଳ ଖାଇ ଖାଇ ଚାଲିଲାଣି। ବନ୍ଦ ହେବାରେ ନାଁ ବି ଧରୁନି। ତେବେ ବର୍ଷା ଋତୁ ହୋଇଥିବା ବେଳେ କେତେବେଳେ ଯେ ଲୀନ ହୋଇଯିବ ଗାଁ, ତାହା କେହି କହିପାରିବେନି। ଭୟ ଏବଂ ଆଶଙ୍କାରେ ଗାଁ ଲୋକେ। ଏଭଳି ନଦୀର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ ବହି ଚାଲିଥିବା ବିରୂପା ନଦୀର ଦୃଶ୍ୟ। ଏ ହେଉଛି ବିରୂପା ନଦୀର ଦୃଶ୍ୟ, ରାମେଶ୍ୱର ପଞ୍ଚାୟତ ଭୀମରାଜପୁର ନଦୀ କୂଳର ଦୃଶ୍ୟ। ଏହି ନଦୀ ତୁଠରେ ପାଖାପାଖି 2000 ଲୋକେ ନିଜର ସମସ୍ତ ଦୈନନ୍ଦିନ କାମ କରିଥାନ୍ତି। ଶୌଚ ହେବା ପାଇଁ ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରିଥାନ୍ତି। ହେଲେ ନଦୀରୁ ଖସୁଥିବା ଅତଡ଼ା ଦେଖି ଏବେ ଗାଁ ଲୋକେ ଭୟ ଏବଂ ଆଶଙ୍କା ଭିତରେ। ନଦୀର ଗର୍ଭରେ ଲୀନ ହେବାକୁ ବସିଲାଣି ଏହି ଖେଳ ପଡ଼ିଆଟି। ତେବେ ଏହି ଖେଳ ପଡ଼ିଆଟି ଗାଈଗୋରୁ, ଛେଳି, ମେଣ୍ଢାଙ୍କର ଚାରଣ ଭୂମି ହୋଇଥିବା ବେଳେ ନଦୀ କୂଳ ଖାଇବା ଯୋଗୁଁ ଏହା ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ପାଖାପାଖି 800 ମିଟର ଲମ୍ବରେ ଅତଡ଼ା ଖାଇଥିବା ବେଳେ ନଦୀ ଗର୍ଭକୁ 50 ମିଟର ଖାଇଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭୀମରାଜପୁରଠାରେ ଥିବା ବିରୂପା ନଦୀ ଘାଟରୁ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀ ତାର ଗତିପଥ ବଦଳାଇବାକୁ ବସିଲାଣି। ନଦୀରେ ବନ୍ଧ ବନ୍ଧାଯାଇ ବାଲି ଉତ୍ତୋଳନ କରାଯାଉଥିବାରୁ ନଦୀ ଗର୍ଭରେ ବଡ଼ ବଡ଼ ପଠା ସୃଷ୍ଟି ହେବା ସହ କୂଳ ଖାଇ ଖାଇ ଚାଲିଛି ନଦୀ। ତେବେ ବାଲିଘାଟକୁ ବନ୍ଦ କରିବା ସହ ପଥର ପ୍ୟାକିଂ ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି।
ଭୀମରାଜପୁରରେ ପାଖାପାଖି 1500ରୁ 2000 ଲୋକ ଏଇ ନଦୀ ମାନେ ବନ୍ଧର ଏପଟରେ ଅଛନ୍ତି, ଯେଉଁଟା ନଦୀ ଗର୍ଭରେ ଅଛନ୍ତି। ପାଖାପାଖି ହରିଜନ ଲୋକ ଏବଂ ମାଇନରିଟି ସେଲ୍ର ଲୋକ ଅଧିକା ବସବାସ କରନ୍ତି। ନଦୀ ଉପରେ ମଧ୍ୟ ଅଧିକ ଲୋକ ମାନେ ଜୀବନଯାପନ କରୁଛନ୍ତି। ଆପଣ ଗୋରୁ ଗାଈ ହେଉ, ଆପଣଙ୍କର ଚାଷ ଜମି ହେଉ, ଏଇ ନଦୀ କରରେ ମଧ୍ୟ ଅବସ୍ଥିତ ଅଛି। ଏଇ ଯେଉଁ ବାଲି ଉଠେଇବା ପରେ, ଭୀମରାଜପୁର ଘାଟରୁ ଯେଉଁ ବାଲି ଉଠେଇଲା ଫଳରେ, ଆପଣଙ୍କର ଏ ବାଲି ଉଠେଇଲା ସମସ୍ୟା ଯୋଗୁଁ ଏ କରଗୁରା ସବୁ ଟୋଟାଲ୍ ଆପଣଙ୍କର ବାଲି ଯେଉଁ ପାଣି ଆସିକିରି କରଗୁରା ପାଖାପାଖି 50 ମିଟରରୁ ଏବଭ୍ ଖାଇଗଲାଣି। କଡ଼କୁ ଗଲାଣି ଆମର 80 ମିଟରରୁ ଏବଭ୍, ଆପଣଙ୍କର 80 ମିଟରରୁ ଏବଭ୍ ବରଂ ଖାଇଯାଇଛି। 800 ମିଟରରୁ ଏବଭ୍ ବର୍ତ୍ତମାନ ଲମ୍ବାରେ ଖାଉଛି ନଈ। କାଲି ଆପଣଙ୍କର ମାନ୍ୟବର ବିଧାୟକ, ଆମର ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଆସିଥିଲେ ଏଠିକି ଏବଂ ଇରିଗେସନର ବରିଷ୍ଠ ଅଧିକାରୀମାନେ ଆସିଥିଲେ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆକୁ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଥର ପ୍ୟାକିଂ କରି ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ, ଏହା ଆମେ ସରକାରଙ୍କ ନିକଟରେ ଆବେଦନ କରୁଛୁ।
ଦୁଃଖରେ ତ ଆମେ ମରିଗଲୁଣୁ। ଯାହା ପରିସ୍ଥିତି ଆମର ହେଲାଣି, ଆମ ଘରଦ୍ୱାର ସହ ଏ ମାନେ ଏଇ ବର୍ଷ ବୋଧେ ସବୁ ମାନେ ମାଡ଼ିଯିବ ଗାଁ ଭିତରକୁ। କାହିଁକି ନା ଏଇ ଯାହା ଖାଉଥିଲା ଖାଉଥିଲା ନଈ, ଏଇ ବର୍ଷ ଅଧିକ ପରିମାଣରେ ଖାଉଛି। କ'ଣ ପାଇଁକା ନା ଆଗରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇଟା ମାନେ ପଠା ବାନ୍ଧି ଦେଇଛି ମଝି ନଈରେ। ସେ ଟର୍ଣ୍ଣିଂ ପଏଣ୍ଟରୁ ପାଣିଟା ମୋଡ଼ ହେଇକି ଆସିକିରି ଆମର ଏଇ ସାଇଡ଼୍ରେ ପୁରା ଖାଉଛି। ଯାହା ମାନେ 800 ମିଟରରୁ ଉର୍ଦ୍ଧ୍ୱ ମାନେ ଲମ୍ବରେ ଖାଇଗଲାଣି। ଏଇ ମାନେ ବନ୍ୟା ନ ଆସିକିରି ବି ଏଇ ବର୍ଷ ମାନେ 50 ଫୁଟ, 50 ମିଟର ପ୍ରାୟ ବୋଧେ କଡ଼କୁ ସବୁ ଅତଡ଼ା ବଡ଼ ବଡ଼ ପଡ଼ିକିରି ଖାଇଗଲାଣି। ଡିମାଣ୍ଡ ଆଜ୍ଞା ଆମର ଗୋଟେ କଥା ହେଉଛି କ'ଣ, କେମିତି ତୁରନ୍ତ ଆମେ ଚାହୁଁଛୁ ଏହାର ପଥର ପ୍ୟାକିଂ ସହ ଏଇଟା ସ୍ପର ହେଇଗଲେ ଏଇଟା ଆଉ ଖାଇବନି।
ଆମର ଭୟ ବି ତ ବହୁତ ଅଛନ୍ତି, କାରଣ ନଈ କୂଳରେ ଆମର 1500ରୁ 2000 ଲୋକ ମଧ୍ୟ ଅଛନ୍ତି, ବସବାସ କରୁଛନ୍ତି। ପ୍ରତିବର୍ଷ ଯେଉଁ ଇଏ ସମୟରେ ଆଫେକ୍ଟେଡ଼ ହେଉଛନ୍ତି, ବ୍ଲଡ଼ ଯେଉଁ ଆମର ଆସେ, ବନ୍ୟା ଆସେ, ସେ ମଧ୍ୟ ବହୁତ ଡହଳ ବିକଳ ହେଇକି ଯାଇ ବନ୍ଧ ଉପରେ ରହୁଛନ୍ତି। ବର୍ତ୍ତମାନ ଯେଉଁ ଲେବୁଲରେ ଅତଡ଼ା ଖାଉଛି, ଆଜି ଲମ୍ବରେ ବୋଧେ 800 ପ୍ଲସ୍ ମିଟର ଖଣ୍ଡେ ଖାଇସାରିଲାଣି ଓ ଏମିତି ଆଡ଼ରେ ଦେଖିବାକୁ ଗଲେ 50 ମିଟର ଖଣ୍ଡେ ଖାଇସାରିଲାଣି। ଆଉ କେତେବେଳେ କ'ଣ ହେବ, ମାନେ ଏ ଇଆଡ଼େ ଆମର ସୌନ୍ଦର୍ଯ୍ୟ ଜିନିଷ ପଡ଼ିଆର ବହୁତ ବହୁତ କିଛି ହେଇଛି। ଆମର ସୌନ୍ଦର୍ଯ୍ୟ ଜିନିଷ ହେଇଛି, ସିଏ ଯଦି ଖାଇଯିବ ତାହେଲେ ଆଉ ଉପରେ ଅସୁବିଧା ହେବ। ଲୋକଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଖାଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ, ପ୍ରଶାସନକୁ ନିବେଦନ କରୁଛୁ, କାଲି ମଧ୍ୟ ବିଧାୟକ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସେ ମଧ୍ୟ ଦେଖି ଏ ଜାଗାରେ କହିକି ଯାଇଛନ୍ତି ଯେ ତୁରନ୍ତ ଆମର ପଥର ପ୍ୟାକିଂ ଆଉ ପଥର ସ୍ପର ହେଲେ ଆମ ଗ୍ରାମବାସୀ ବହୁତ ଉପକାର ହେବ।
ନଦୀ କୂଳ ଖାଇବା ଖବର ପାଇ ଘଟଣାସ୍ଥଳରେ ବିଧାୟକ ମହୋଦୟ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ଦେଖିବା ସହ ଖୁବ୍ ଶୀଘ୍ର ଏହାର କାମ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଆଶ୍ୱସ୍ତି ଲାଭ କରିଛନ୍ତି ସତ, ହେଲେ କେବେ ଆରମ୍ଭ ହେଉଛି ପଥର ପ୍ୟାକିଂ ଆଉ ଲୋକଙ୍କ ମନରୁ ଦୂର ହେଉଛି ଭୟ ଆଶଙ୍କା, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।